ହେଲାଣି ହେଲା। ଦେଖ, ହେ ପୁରୀ ଯାଇଥିଲା ନାଇଁ? କାଲି ଗଲ, ମତେ ଟିକେ କହିଥିଲେ ହେଇଥାନ୍ତା। ଇଏ ଦେଖେ, ଇଲେ ଲେ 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 ଲେ, ଜଳୁଛି ଆଉ। ଓହୋ ହୋ ହୋ। ହଁ, ନ କାଲି ଆମର ପୁରୀ ଜିଲ୍ଲା ମାର୍ଥାରେ ଯାତ୍ରା ସରିଯାଇଛି। ଇଏ ଆମର ଡ୍ରାଇଭର ରାଜା ଭାଇ ଏବଂ ଆମର ନନା ଯାଉଛନ୍ତି। ଜୟ ଜଗନ୍ନାଥ। ନନା ଭାଇ, କୋଉଠି ଯିବା?
ଭାଇ, ଆମେ ଯିବା ଆମର
ହଁ।
କ୍ଷେତ୍ରପାଳ।
କ୍ଷେତ୍ରପାଳ କୋଉ ଜିଲ୍ଲା?
ପୁରୀ।
ପୁରୀ ଜିଲ୍ଲା। ହଉ ନନା, ଆମେ ଗବକୁଣ୍ଡ।
ଗବକୁଣ୍ଡ। ଗବକୁଣ୍ଡ ପାଖରେ କିନ୍ତୁ।
ଗବକୁଣ୍ଡ ପାଖରେ କ୍ଷେତ୍ରପାଳ, କ୍ଷେତ୍ରପୁର ଯିବୁ। ଆଉ ସରିଯାଇଛି ମାର୍ଥା ଗ୍ରାମରେ। ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଲା, ଦେଖନ୍ତୁ। ଆମେ ଯିବୁ ହେଲା, ଆମେ ଯିବୁ। ଗାଡ଼ି ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଭିତରକୁ ଯିବା, ଦେଖିବା ହେଲା। ଚାଲ ଦେଖିବା ଭିତରକୁ ହେଲା। ଜୟ ଜଗନ୍ନାଥ ପ୍ରଭୁ। ଯାତ୍ରା କଳି କନି। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। କଥାବାର୍ତ୍ତା ହେଇକି ଗୋଟେ ନୂଆ ନୂଆ କିଣି ଦେଇଛନ୍ତି ଡ୍ରେସ୍, ଖାଲି ଧଳା ଧଳା ସବୁ କିଣି ଦେଇଛନ୍ତି ନୂଆ ନୂଆ। କଥା ହେଇକି ଇଏ କିଏ କିରେ? ମାଉନ, ଟାଟା କରିଦେଲ। ଟାଟା ଟାଟା। ନୂଆ ଡ୍ରେସ୍ ଇଏ ବାବା, ସବୁ ନୂଆ ଡ୍ରେସ୍ ଆଜି ସବୁ। ଖାଲି ଆଜି ନୂଆ ନୂଆ ସବୁ, ଖାଲି ଆଜି କ'ଣ ନୂଆ ନୂଆ ଲାଗୁଛି ସବୁ। ହଁ, କଥା କ'ଣ ସବୁ ଖାଲି ନୂଆ ନୂଆ। ଏ ବାବା, ରେ ରେ, ନୂଆ ନୂଆ ଡ୍ରେସ୍ ମାଉନ। ଜୟ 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 ଜୟ
ଜୟ ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ଜଗତପତି ଜଗନ୍ନାଥ ସ୍ୱାମୀ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଅଖଣ୍ଡମଣି କି ବାବା ଅଖଣ୍ଡମଣି କି ବାବା ଅଖଣ୍ଡମଣି କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବଜରଙ୍ଗବାଲି ହନୁମାନ କି ବଜରଙ୍ଗବାଲି ହନୁମାନ କି ବଜରଙ୍ଗବାଲି ହନୁମାନ କି ଜୟ ବାବା ସାଇରାମ କି
ଜୟ। ବର୍ତ୍ତମାନ ଆମ ବସ୍ ଛାଡ଼ିଲା ବର୍ତ୍ତମାନ ମାର୍ଥା ଗ୍ରାମରୁ, ପୁରୀ ଜିଲ୍ଲା ପିପିଲି ମାର୍ଥା ଗ୍ରାମ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ୍ ଆମେ ପହଞ୍ଚିଲୁଣି ସେ ଜାଗାରେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀ ଜିଲ୍ଲା ଜମାରସୁଆଁ ଗ୍ରାମରେ। ବର୍ତ୍ତମାନ ଆମେ ଏଠାରେ ପହଞ୍ଚି ଯାଇଛୁ। ଦେଖିବା ଏଠାକାର ମାହୋଲ କି ପରିବେଶ କିଭଳିଆ ଅଛି। ଚାଲନ୍ତୁ ଦେଖିବା ଏଠାକାର ଗ୍ରାମର କିଭଳିଆ ମାହୋଲ ଅଛି, ଚାଲନ୍ତୁ ଦେଖିବା। ଜମାରସୁଆଁ ଦେଖନ୍ତୁ, ଆମର ବେଡ଼ିଂ ଅନଲୋଡ଼ ହେଉଛି, ଦେଖିପାରୁଛନ୍ତି ସମସ୍ତେ। ଆମେ ଓହ୍ଲେଇ ପଡ଼ିଲୁଣି ଜମାରସୁଆଁ ଗ୍ରାମ। ଦେଖିବା ଚାଲ, ଏଇଠି ଭଲ ମନ୍ଦିରଟେ ଅଛି, ଚାଲନ୍ତୁ ଦେଖିବା। ଆମର ସେଇଠି ପେଣ୍ଡାଲ ସେଇଠି ଅଛି, ଦେଖିପାରୁଛନ୍ତି। ଆମର ସେଇଠି ପେଣ୍ଡାଲ ହେଉଛି ଜମାରସୁଆଁ, ଦେଖନ୍ତୁ ପେଣ୍ଡାଲ ହେଉଛି। ଆଉ ଗୋଟେ ମନ୍ଦିରଟା ଅଛି, ଚାଲ ମୁଁ ବ୍ୟାକ୍ କ୍ୟାମେରା କରିବା ଦେଖନ୍ତୁ, ଦେଖିଦେବି। ଠିକ୍ ଅଛି। ଯାତ୍ରା ବସ୍ ଏଇଠି ରହିଲା ହେଲା, ବେଡ଼ିଂ ପତ୍ର ସବୁ ଅନଲୋଡ଼ ହେଉଛି। ଆଉ ଏଇଟା ଦେଖ, ଗୋଟେ ବଡ଼ ମନ୍ଦିର ଅଛି, ଏଇଠି ଗୋଟେ ବୃଷଭ ଅଛନ୍ତି, ଦେଖନ୍ତୁ। ଜମାରସୁଆଁ ଗ୍ରାମ, ପୁରୀ ଜିଲ୍ଲା ହେଲା, ଦେଖନ୍ତୁ ହେଲା। ଏଠି ବଡ଼ ବୃଷଭ ଅଛି, ଦେଖନ୍ତୁ କେତେ ବଡ଼ ବୃଷଭ। ହର ହର ମହାଦେବ। ଦେଖନ୍ତୁ କେତେ ବଡ଼ ବୃଷଭ, ବାପରେ ବାପ। ଦେଖନ୍ତୁ କେତେ ବଡ଼ ବୃଷଭଟେ ଅଛି, ବହୁତ ବଡ଼ ବୃଷଭ। ଏତେ ବଡ଼ ବୃଷଭ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ୟାଠୁ ଛୋଟ ବୃଷଭ ଦେଖିଥିଲି, କିନ୍ତୁ ଏ ବହୁତ ବଡ଼। ହର ହର ମହାଦେବ ପ୍ରଭୁ ହେଲା। ଦେଖନ୍ତୁ ଜମାରସୁଆଁ ଗ୍ରାମରେ ଦେଖନ୍ତୁ ବୃଷଭ ଅଛି। ଏଇଟା ହେଉଛି ମନ୍ଦିର, ଆଉ ଦେଖାଯାଉଛନ୍ତି ଶିବ ମନ୍ଦିର ପ୍ରଭୁ। ହର ହର ମହାଦେବ ପ୍ରଭୁ, ହର ହର ମହା। ଚାଲନ୍ତୁ ଦେଖିବା ଭିତରକୁ ଯିବା, ଦେଖିବା ପ୍ରଭୁ। ହର ହର ମହାଦେବ ପ୍ରଭୁ, ହେ ପ୍ରଭୁ, ପ୍ରଭୁ ହର ହର ମହାଦେବ ପ୍ରଭୁ। ଡର ଲାଗୁଛି, ହେ ପ୍ରଭୁ କ୍ଷମା କରିବେ। ଦେଖାଯାଉଛନ୍ତି ଏଇଟା ହେଉଛି ବୃଷଭ, ଦେଖାଯାଉଛି ଦେଖନ୍ତୁ ହେଲା। ବସ୍ ଏଇଠି ଅଛି, ପେଣ୍ଡାଲ ଏଇଠି ହେଇଛି ହେଲା। ଜମାରସୁଆଁ ପୁରୀ ଜିଲ୍ଲା। ଦେଖନ୍ତୁ ଏଇଠି ପେଣ୍ଡାଲ କାମ ଚାଲିଛି ଆମର, ପୁରା ଜୋରଦାର ପେଣ୍ଡାଲ କାମ ଚାଲିଛି। ଏଇଟା ତ ଗାଁଟା ଦେଖିପାରୁଛନ୍ତି, ଏଇଭଳିଆ ଗାଁ। ଆଉ ତ ବର୍ତ୍ତମାନ ପହଞ୍ଚିଲୁ, ବସ୍ ଏଇଠି ରହିଲା ଆମର ହେଲା। ଦେଖନ୍ତୁ ବସ୍ ରହିଲା, ଏଇଟା ମନ୍ଦିର ଅଛି। ଏ ଗାଁଟା ଜମାରସୁଆଁ ଗ୍ରାମ ହେଲା। ଗାଁର ପୁରା ଆରମ୍ଭରେ ହିଁ ଯାତ୍ରା ହେଉଛି ହେଲା। ପେଣ୍ଡାଲ ଦେଖନ୍ତୁ ତିଆରି ହେଉଛି।
ଛୋଟ ପେଣ୍ଡାଲ ହେଉଛି, ଯେହେତୁ ଜାଗା ଟିକେ ସର୍ଟେଜ୍ ଅଛି, ସେଥିପାଇଁ ଗୋଟେ ପେଣ୍ଡାଲ ଛୋଟ ହେଉଛି। ଦେଖନ୍ତୁ, ପେଣ୍ଡାଲ କାମ ଚାଲିଛି ପୁରା ଜୋରଦାର। ଦେଖ, ଜମାରୁସୁଆଁ ଗ୍ରାମ ମନ୍ଦିର ଏଇଠି ବି ଗୋଟେ ଅଛି। ହେଲା, ହେଉଛି ଜମାରୁସୁଆଁ ଗ୍ରାମ। ଦେଖନ୍ତୁ, ମନ୍ଦିର ଅଛି ଏଠି। ଏଇ ମନ୍ଦିର ଆପଣମାନେ କମେଣ୍ଟ କରି କହିବେ, ଆମେ ତ ଜାଣିନୁ। ଦେଖ, ହେଲା ସିଷ୍ଟମ। ଏଇଟା ପେଣ୍ଡାଲ। ଆମେ ଅଛୁ ଜମାରସୁଆଁ ଗ୍ରାମରେ, ଦେଖିପାରୁଛନ୍ତି। ଏଇଟା ହେଉଛି ପେଣ୍ଡାଲ, ଦେଖିପାରୁଛନ୍ତି। ହେଲା, ଏଇଟା ପେଣ୍ଡାଲ, ଏଇଟା ବଡ଼ ଗାଁଟା, ଆଉ ବଡ଼ ଗାଁଟେ। ଆମେ ତ ପହଞ୍ଚିଲୁ ଏବେ ବର୍ତ୍ତମାନ, ଆଉ ଟିକେ ପରେ ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ। ହେଲା, ବର୍ତ୍ତମାନ ଆମେ ପହଞ୍ଚିଲୁ, ରୁମ୍ ବି ମିଳିନି। ଟିକେ ରୁମ୍ ମିଳିସାରିଲେ, ଆମେ ରହିସାରିଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଅପଡ଼େଟ୍ ଦେବି। ଠିକ୍ ଅଛି। ହଉ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ଜମାରସୁଆଁ ଗ୍ରାମକୁ ଆସନ୍ତୁ ଆଉ ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଦେଖନ୍ତୁ, ଏଭଳିଆ ସିଷ୍ଟମ୍ ବସ୍ ଏଠି ହେଲା ଚାଲିଛି। ଆଉ ଜମାରସୁଆଁ ଦେଖନ୍ତୁ, ପ୍ରଚାର ଗାଡ଼ି ଚାଲିଛି ପୁରା। ଜମାରସୁଆଁ ଗ୍ରାମ, ପୁରୀ ଜିଲ୍ଲା, ଦେଖନ୍ତୁ। ଜମାରସୁଆଁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଇଏ ହେଉଛି ଜମାରସୁଆଁ ଗ୍ରାମରେ ଭାଇମାନଙ୍କ ସହିତ ଆଜି ଗୋଟେ କ୍ରିକେଟ ଖେଳିବାର ଗୋଟେ ମୌକା ମିଳିଛି। ଆମେ ସୁଯୋଗଟିକୁ ହାତ ଛଡ଼ା କଲୁନି ଜମାରୁ। ଯାଉଛୁ, ଭାଇମାନଙ୍କ ସହିତ ଆମେ ମିଶିକି ଟିକେ ଖେଳିବୁ। ବହୁତ ବର୍ଷ ହେଇଗଲା କ୍ରିକେଟ ଖେଳା ହେଇନି। ଆମେ ଫାର୍ଷ୍ଟ ଟାଇମ୍ ଆଜି କ୍ରିକେଟ ଖେଳା ହେଉଛି ଯାତ୍ରା ଦୁନିଆରେ। ଯେତେବେଳେ ଆମେ ଥିଲୁ ପାର୍ବତୀରେ, ଯେତେବେଳେ ଥିଲୁ, ମୁଁ ସେ ଖେଳୁଥିଲି। ଏବେ ଆଉ ଖେଳିନୁ କ୍ରିକେଟ, ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମୌକା ମିଳିଛି ଖେଳିବା ପାଇଁ। ଦେଖନ୍ତୁ, ଭାଇମାନଙ୍କ ସହିତ ଖେଳିବା କ୍ରିକେଟ। ହଁ ଭାଇ ଅଛନ୍ତି ସବୁ। ଆମେ ଖେଳିବୁ, ଦେଖିବା। ବହୁତ ବର୍ଷ ପରେ ଟିକେ କ୍ରିକେଟ ଖେଳ। ଆମର ଫାଇନାଲ ଟଚ୍ ପଡ଼ିଯାଇଛି। କିଏ କାହା ପଟେ ଆମେ ଜାଣିନୁ। ହେଲା ଭାଇ, ଆମେ କାହା ପଟେ? ଏ ଦେଖ, ସବୁ ଅଛନ୍ତି ଭାଇ, ସବୁ ଠିଆ ହେଇଛନ୍ତି। ହେଲା, କ୍ରିଜଟା ଭଲ, ପଡ଼ିଆଟା ଭଲ ଅଛି। ଆମ ଟଚ୍ ପଡ଼ିଗଲା, ଦେଖିବା ଖେଳିବୁ କ'ଣ ହେଉଛି। ଆଉ ଖେଳି ସାରିଲା ପରେ ମୁଁ ରେଜଲ୍ଟ କହିବି କ'ଣ ହେଲା କ'ଣ। ଆମେ ତ ହାରିବୁ, ମୁଁ ଜାଣିଛି ଭଲ ଭାବରେ, ଯେହେତୁ ବହୁତ ବର୍ଷ ପରେ ଖେଳୁଛୁ ନା, ଆଉ ଟଚ୍ ନା। ହାରିଲା ପରେ କ'ଣ କରିବା, ଦେଖିବା ଖେଳିଦେବା ଟିକେ। ଆଉ ସେମାନେ କହୁଛନ୍ତି ଖେଳିବା। ଆଉ ଦେଖ, ଆମର ଭାଇମାନେ କରିଥିଲେ କେତେ ଓଭର? 10 ଓଭର।
117।
10 ଓଭରରେ 117 କରିଥିଲେ। ଆମର ଏବେ କେତେ ଚାଲିଛି?
ଆମର 5 ଓଭର ହେଇଗଲେ 95।
89, 5 ଓଭର 89 ହେଲାଣି। ଦେଖନ୍ତୁ, ଚାଲିଛି, ଭାଇମାନେ ସବୁ ବସୁଛନ୍ତି। ଆମେ ଗୋଟେ ଅଛୁ, ବହୁତ ବଢ଼ିଆ। ଯାଉ, ବହୁତ ବର୍ଷ ପରେ ଆଜି ଖେଳିଲୁ ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି। ଦେଖନ୍ତୁ, ଭାଇମାନେ ବ୍ୟାଟିଂ ପୁରା ଧୂଆଁଧାର ବ୍ୟାଟିଂ କରୁଛନ୍ତି। ଦେଖନ୍ତୁ ଦି ଜଣ। ଚନ୍ଦନ ଭାଇ ସିଏ ଜଗିଛି, ଫିଲ୍ଡିଂ କରିଛି।
ଆମର ଓପନର ବ୍ୟାଟ୍ସମ୍ୟାନ ସଫଲ କିଏ?
ସେଇଟା ମୁଁ ଆମର ସାଇଲେଣ୍ଟ ସଂଗ୍ରାମ ଭାଇ ସେପଟେ ଜଗିଛନ୍ତି। ଆଉ ଆମର ହିରୋ ବାଉଁଶ
Hello guys.
ଭାଇ ବଢ଼ିଆ ବାରୁଛନ୍ତି।
ଟିମ୍ କ୍ୟାପ୍ଟେନ।
ନାଇଁ, ସେ ବି ହବ ନାଇଁ। ହଉ, ଆମେ ଜିତିଲା ପରେ ଦେଖିବା। ଏଇ ଭାଇ ଆମର କ୍ୟାପ୍ଟେନ୍ ହେଲା, ଦେଖିଦିଅନ୍ତୁ ଭାଇ। ଜିତିବା ଟି ଜିତିବା ନା?
4 ଓଭର ପଡ଼ିବ।
4 ଓଭର ପଡ଼ିବ, ଓଭର ବଳେଇକି ଜିତିବୁ ଆଉ ମାଡ଼ ସେଇଆ। ହଉ, ଦେଖିବା କ'ଣ ସବୁ। ଭାଇ ଦେଖ, ଭାଇ ସଫଳ ଖାଉଛନ୍ତି। କ୍ଲାଇମେଟଟା ଭଲ ଅଛି, ଦେଖ, ବଢ଼ିଆ ଲାଗୁଛି। ଆମେ ଜିତି ଯାଇଛୁ। ଭାଇମାନେ କରିଥିଲେ 10 ଓଭରରେ 117 ରନ୍ କରିଥିଲେ, ଆମେ 7 ଓଭରରେ ଜିତିଗଲୁ। ମାନେ ମାଡ଼ ଅଲଗା ପ୍ରକାର ହେଇଛି। ହେଲା, ଦେଖନ୍ତୁ, ଜିତିଗଲୁ ଆଉ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ଖେଳ ହେଲା, ଖେଳ ଜିତା ହେଇଗଲା ଆଉ ବହୁତ ଖୁସି ଲାଗୁଛି। ଚନ୍ଦନ ଭାଇ ହାରିଗଲେ।
ଲେଖିଦେବୁ ଦିନ 20ଟା ପର୍ଯ୍ୟନ୍ତ ହଉଛି ଯାତ୍ରା।
ଯେମିତି ମୋ ଭଳି କର୍ଣ୍ଣ ଓଡ଼ିଶା ମାଟିରେ ଜନ୍ମ ନେବ।